ଲାଷ୍ଟ 24 ବର୍ଷ ହେଲା ହିଞ୍ଜିଳିବାସୀ ନବୀନ ବାବୁଙ୍କୁ ଜିତେଇଥିଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ବି କରିଥିଲେ, ଏଥର ବି ଜିତେଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ, ଦୁଃଖର ବିଷୟ, 18 ମାସ ହେଇଗଲା ନବୀନ ବାବୁଙ୍କର ଗସ୍ତ ନାହିଁ, କ୍ଷେତ୍ର ଗସ୍ତ ନାହିଁ। ତ ଇଏ ହେଉଛି ନବୀନ ବାବୁଙ୍କର ରାଜନୀତି ହିଞ୍ଜିଳିରେ। ସେଠି ତାଙ୍କର ଯୋଉ ଅଫିସିଆଲ ଲୋକଙ୍କୁ ରଖିଛନ୍ତି, ଆଜି ବି ସେ ଅଫିସିଆଲ ଲୋକ ଚାଲିଛି। ଆଗ ତାମିଲ ଚାଲୁଥିଲା, ଏବେ ଆମର ଓଡ଼ିଆ ଲୋକ କିଛି ଅଫିସିଆଲ ଲୋକ ବୁଝୁଛନ୍ତି ତାକୁ। ତ ସେଭଳିଆ ରାଜନୀତି ଲୋକଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି ନୁହଁ। ପୂର୍ବତନ ସରକାର ଅଧିକାରୀଙ୍କୁ କିଛି ଦାୟିତ୍ୱ ଦିଆହେଇଛି ସେଠି, ଯାହା ଆମେ ଶୁଣିବା କଥା, ଆମେ ତ ଦେଖିନୁ ଜାଣିନୁ, ଯାହା ଶୁଣିବା କଥା, ପୂର୍ବତନ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି, କିଛି ରିଟାୟାର୍ଡ ଓଏଏସ୍ ଅଫିସରଙ୍କୁ କିଛି ଦାୟିତ୍ୱ ଦିଆହେଇଛି, ମାନେ ହିଞ୍ଜିଳିକୁ ବୁଝିବା ପାଇଁ। ଇଏ ହେଉଛି ମାନେ ବଡ଼, ଆମେ ଯେହେତୁ ହିଞ୍ଜିଳିବାସୀ, ଆମର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି କହିବାକୁ, ମାନ୍ୟବର ବିଧାୟକ ଆସନ୍ତୁ, କାମ ଦେଖନ୍ତୁ ଆଉ ଯାଆନ୍ତୁ। ନାଇଁ, ବିକାଶମୂଳକ ଆମ ସରକାର ଯେତିକି କରୁଛନ୍ତି, ବିକାଶମୂଳକ କାମ ସମ୍ପୂର୍ଣ୍ଣ ରୂପେ ହେଉଛି। ବିଜେପି ତରଫରୁ, ଆମ ସରକାର ତରଫରୁ ସମ୍ପୂର୍ଣ୍ଣ ରୂପେ ବିକାଶମୂଳକ କାମ ହେଉଛି। କିନ୍ତୁ ବିଧାୟକ ତାଙ୍କ ଆଡ଼ୁ କୌଣସି ବିକାଶମୂଳକ କାମରେ ପାର୍ଟିସିପେଟ କରିପାରୁନାହାନ୍ତି କି ଆସୁନାହାନ୍ତି। ହଁ, ତାଙ୍କର କିଛି ଯୋଉ ଯେମିତି ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାଙ୍କର ସରକାରୀ ରିପ୍ରେଜେଣ୍ଟେଟିଭ ଅଛନ୍ତି ହଉ କି ପଲିଟିକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନେ ଆସୁଛନ୍ତି। ଯେମିତି ଚିରାଚରିତ ପଦ୍ଧତିରେ ଯେମିତି ଆଗରୁ ଚାଲୁଥିଲା, ଆଜି ବି ସେଭଳିଆ ଚାଲିଛି। ନବୀନବାବୁଙ୍କ ଇଏରେ ଘରେ ବି ସେମାନେ ଆସୁଛନ୍ତି, ଦେଖା କରିକି ଯାଉଛନ୍ତି। କିନ୍ତୁ ଆମର ଯୋଉ ରହିଲେ ସେଠିକାର ଭୋଟର, ସେ କୌଣସି ପ୍ରକାର ବେନିଫିଟ ପାଇପାରୁନାହାନ୍ତି। 2027ରେ ପଞ୍ଚାୟତ ଇଲେକ୍ସନରେ ବିଜେପି ସମ୍ପୂର୍ଣ୍ଣ ରୂପେ ଜିତିବ। ଜିଲ୍ଲା ନବୀନଙ୍କ ଗଡ଼ ନାହିଁ ନା, ଏଇଟା ଭାରତୀୟ ଜନତା ପାର୍ଟିର ଗଡ଼ ହେଲାଣି। ଆଉ ନବୀନଙ୍କ ଗଡ଼ କୁଆଡ଼େ ଆସିଲା? ଆଉ କୋଉଠି ନବୀନଙ୍କ ଗଡ଼ ଆସିଲା? ନବୀନ ତ ହାରୁ ହାରୁ ବଞ୍ଚୁଛନ୍ତି ନା, ଆଉ ନବୀନଙ୍କ ଗଡ଼ ଆପଣ କେମିତି ଏଇଟା କହୁଛନ୍ତି? ନବୀନଙ୍କ ଗଡ଼ କେମିତି ହେଲା ସେଇଟା? ଲୋକ ଯୋଉ ଆଶାରେ ଭୋଟ ଦେଇଛନ୍ତି, ଲୋକ ଯୋଉ ଜିନିଷ ପାଇଁ ଭୋଟ ଦେଇଛନ୍ତି, ଯୋଉ କାର୍ଯ୍ୟ ପାଇଁ ଭୋଟ ଦେଇଛନ୍ତି, ଲୋକ ପ୍ରତିନିଧି ଯଦି ଦେଖା ଦେବେନି, ଦୀର୍ଘ 18 ମାସ ହେଇଗଲାଣି ସରକାର ଆସିବାର ଆମର, ଆମେ ତ ସମ୍ପୂର୍ଣ୍ଣ ରୂପେ ଗଳି କନ୍ଦି ସବୁଆଡ଼େ ବୁଲୁଛୁ, ସବୁ କାମରେ ରହୁଛୁ, ସବୁ ଇଏରେ ରହୁଛୁ। ତାଙ୍କର ଯଦି ନିଜେ ଏମଏଲଏ ଆସିକି ନିଜେ ଆସିପାରିବେନି, ତାହେଲେ ଲୋକଙ୍କର ମାନେ ଭାରି ଦୁଃଖଦାୟକ ଜିନିଷ ଏଇଟା। ଲୋକ ଏତେ କଷ୍ଟରେ ଭୋଟ ଦେଇଛନ୍ତି, 24 ବର୍ଷ ହେଲା ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାପରେ ବି ଯଦି ଲୋକଙ୍କୁ ଯଦି ବେଇମାନି କରିବେ, ତାଠୁ ଆଉ କଣ ଜିନିଷ ଅଛି?
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.